ରେ ଲାଗିଲା ରୁକୁଣା ରଥ। ରଥ ଏବଂ ପଥ ଉପରେ ନିଜସ୍ୱ ଆଧିପତ୍ୟ ଜାହିର ସହିତ ଦୀର୍ଘ ପଥ ଅତିକ୍ରମ କରି ରଥଖଳାରେ ପହଞ୍ଚିଲେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ରୁକୁଣା ରଥ ଉପରେ ବିଜେ ସ୍ୱୟଂ ମହାପ୍ରଭୁଙ୍କ ସହିତ ମହାପ୍ରଭୁ ଶ୍ରୀ ଦୋଳ ଗୋବିନ୍ଦ, ଭଗିନୀ ମା ରୁକ୍ମିଣୀ ଦେବୀ ଏବଂ ରଥରେ ବିରାଜମାନ ସମସ୍ତ ଦେବାଦେବୀ ଭୁବନେଶ୍ୱର ସ୍ଥିତ ରାମେଶ୍ୱର ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅଗଣିତ ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳହୁଳି ତଥା ଘଣ୍ଟ କାହାଳିର ଧ୍ୱନି ମଧ୍ୟରେ ରୁକୁଣା ରଥକୁ ଶ୍ରଦ୍ଧାଳୁ ସନ୍ଧ୍ୟାରେ ଟାଣି ଆଣି ରଥଖଳାରେ ପହଞ୍ଚାଇଥିଲେ। ଏ ସମୟରେ ରାଗ ଜର୍ଜରିତ ମା ପାର୍ବତୀ ଏକ ପାଲିଙ୍କିରେ ଯାଇ ରଥ ପରିକ୍ରମା କରିଥିଲେ। ଏହାପରେ ରଥ ଉପରେ ଥିବା ମହାପ୍ରଭୁ ଏବଂ ଚାହାଣୀ ମଣ୍ଡପରେ ବିରାଜମାନ ମା ପାର୍ବତୀଙ୍କ ନିକଟରେ ଏକ ସମୟରେ ଆଳତି ପ୍ରଦାନ କରାଯାଇଥିଲା। ରଥ କାଳିସୀଙ୍କ ଉତ୍ସାହପ୍ରଦ ରଥ ଗୀତ ସହିତ ତାଙ୍କ ନିର୍ଦ୍ଦେଶ ମାନି ଭକ୍ତମାନେ ଅତ୍ୟନ୍ତ ଆଗ୍ରହର ସହିତ ରଥ ଟାଣିଥିଲେ। ପ୍ରକାଶ ଥାଉ କି, ସନ୍ଧ୍ୟାରେ ବାଣ ରୋଷଣୀର ସମାରୋହ ତଥା ଦେବୀ ପାର୍ବତୀଙ୍କ ସହିତ ମହାପ୍ରଭୁଙ୍କ ବଚନିକା ସହିତ ସ୍ୱର୍ଣ୍ଣାଦ୍ରି ବିଜେ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ସମସ୍ତ ଦେବାଦେବୀ ମନ୍ଦିରକୁ ପ୍ରବେଶ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।